ଚମତ୍କାର ପରିବେଷଣ ରହିଲା। ନୃତ୍ୟଶିଳ୍ପୀଙ୍କର ଯେଉଁ ଛନ୍ଦ ଏବଂ ତାଳର ଯେଉଁ ଅଭିନୟର ଏସବୁ ଜିନିଷର ସମାହାରରେ ଯେତେବେଳେ ଏ ମଞ୍ଚରେ ଗଢ଼ି ଉଠୁଛି ଏକ ଅନନ୍ୟ ପ୍ରତିଭା ଏବଂ ସେଇ ପ୍ରତିଭାକୁ ଦେଖିବା ପାଇଁ ଆମ ଜଜେସ୍, ଆମ ଗେଷ୍ଟ, ଆମ ମେଣ୍ଟର୍ସ ସମସ୍ତଙ୍କ ଆଖି ଲାଖି ଯାଉଛି। ତେବେ ସେଇ ସମୟ ଭିତରେ ସମୟ ଆସିଯାଇଛି ଆମେ ଆମ ପରବର୍ତ୍ତୀ ନୃତ୍ୟଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା ଏବଂ ସେ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି କନିଷ୍ଠ ବର୍ଗରୁ, ତାଙ୍କ ନାଁ ହେଉଛି ପ୍ରିୟାଂଶୀ ଜେନା।
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚଇତନ, ଶାଶୁ ବସି ଘୋରୁଥିବେ ତିଳକ ଚନ୍ଦନ। 12 ମାସେ 13 ଥର ଯାଉଥିବେ ପୁରୀ, ବୋହୂ ପାଇଁ ଆଣୁଥିବେ ଅବଢ଼ା ଖେଚୁଡ଼ି। ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ସବାରି ଯାଉ ଲୋ ମୋର ସବାରି ଯାଉ।
କି ସୁନ୍ଦର ପରଫର୍ମାନ୍ସ, କି ସୁନ୍ଦର ଏଣ୍ଡିଂ! ମାନେ ଗୋଟେ ଭ୍ୟୁଅର ପାଇଁ ଆଉ କ'ଣ ଦରକାର?
Thank you, ma'am.
ତମକୁ କେମିତି ଲାଗୁଛି?
ବହୁତ ଭଲ।
ତ ମୁଁ ଆଜି ଜଜେସ୍ଙ୍କ ପାଖକୁ ଯିବା ଆଗରୁ ମୁଁ ଆଗେ ଆମ ସ୍ପେଶାଲ ଗେଷ୍ଟକୁ ପଚାରିବି। ଅରୁପା ମ୍ୟାମ୍, କେମିତି ଲାଗିଲା?
ବହୁତ ବଢ଼ିଆ କଲ।
Thank you, ma'am.
ବହୁତ ବଢ଼ିଆ ସେ ତମେ ଷ୍ଟେଜକୁ ମ୍ୟାନେଜ୍ କରିକି, ମାନେ ପ୍ଲେସମେଣ୍ଟ ବହୁତ ଭଲ ଥିଲା, ବହୁତ ଭଲ କୋରିଓଗ୍ରାଫି ଥିଲା। ବିଜୟ ସାର୍, କନସେପ୍ଟ ବହୁତ ଭଲ ଥିଲା କି ଯେଉଁ ଘରେ ଜଗନ୍ନାଥଙ୍କୁ ପୂଜା ହେଉଛି ସେଇ ଘରକୁ ମୋତେ ବୋହୂ କରିକି, ବୋହୂ ହେଇକି ସେଇ ଘରକୁ ଯାଏ। ଆଣ୍ଡ ତମ ବାପା ମା ଫାଇନାଲି ତମକୁ ଜଗନ୍ନାଥ ଦେଇଙ୍କୁ ହାତରେ ଦେଇକି ପଠଉଛନ୍ତି ଆଣ୍ଡ ତମେ ପୁରା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ଠାକୁରଙ୍କୁ ବସେଇକି ସାରୁଛ। ବହୁତ ବଢ଼ିଆ ସେ କଲ, ଟାଇମିଂ ବହୁତ ଭଲ ଥିଲା।
Thank you, ma'am.
All the best.
Thank you, ma'am.
Thank you. ପଚାରିବି ଆମ ଗେଷ୍ଟ ଜଜ୍କୁ, ଗୁରୁ ବିବେକ କ'ଣ କହିବେ?
ଆଜି ବି ହାତ ଗୋଡ଼ ଭାଙ୍ଗିଛି ନା ନାଇଁ? ଭାଙ୍ଗିନି କିଛି?
No sir.
କିନ୍ତୁ ଏଇଟା ମୋ ପାଇଁ ବହୁତ ବଢ଼ିଆ ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ଥିଲା ମୁଁ କହିବି।
Thank you, sir.
ବିଜୟ, ତମେ ଏଇଟା ବହୁତ ଭାବିଚିନ୍ତିକି କୋରିଓଗ୍ରାଫି କରିଛ। କମ୍ପ୍ଲିଟ୍ କୋରିଓଗ୍ରାଫି କହିଲେ କିଛି ଭୁଲ ହେବନି।
Thank you, thank you sir.
ଆଉ ତାକୁ ସିଏ ପୁରା 100% ଜଷ୍ଟିସ୍ ଦେଇଛନ୍ତି ତାକୁ। ଟିଚର ଯାହା କୋରିଓଗ୍ରାଫି କରନ୍ତି, ତାକୁ ଏମାନେ ଆହୁରି 5 ଗୁଣା 4 ଗୁଣା ଫୁଟାନ୍ତି, ଯେଉଁଟାକି ସେ ପ୍ରିୟାଂଶୀ ଆଜି କରିଛନ୍ତି।
Thank you, sir.
ସେ ଜଣେ ଭଲ ନୃତ୍ୟଶିଳ୍ପୀ, ୟାର ଉଦାହରଣ ଆମେ ଆଗରୁ ପାଇଛେ, କିନ୍ତୁ ଆଜି ଯାହା ଦେଲେ ମାନେ ପୁରା ଆଉଟ୍ ଅଫ୍ ଇମାଜିନେସନ୍।
ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ।
ତମର Choreography କି ତାଙ୍କର ପ୍ରଚେଷ୍ଟା ପୁରା ଚାର ଚାନ୍ଦ ଲଗେଇଦେଲା ଏ ମଞ୍ଚ ପାଇଁ।
Thank you, sir.
ଆଉ ବେଶୀ କିଛି କହିବିନି, ୱାଓ ବାଲା performance.
Thank you, sir.
Thank you. ପଚାରିବି ଆମ ଜଜେସ୍କୁ, ଶ୍ରୀତମ ସାର୍ କ'ଣ କହିବେ?
ବୋଉଲୋ ବୋଉ, କ'ଣ ହେଲା ମ? ମାନେ ସବୁଠୁ ମୋତେ ବେଶୀ ଭଲ ଲାଗିଲା ଏ ଯେଉଁ ତମ ବୋଉ ଯେଉଁ ତମକୁ କାନ୍ଦି କାନ୍ଦି ବିଦା କଲେ, ଓ ମୋ ହୃଦୟ ବିଦାରି ହେଇଗଲା। ସେ ଖୁସି ହେଉଥିଲେ କି କାନ୍ଦୁଥିଲେ ମୁଁ ବି ବୁଝିପାରିଲିନି। କହିଲେ ଯାଉ ଯାଉ ଝିଅଟା ଯାଉ ବୋଲି କହିଲେ। ଆଉ ଏଣ୍ଡ ପାର୍ଟଟା ବହୁତ ଭଲ ଲାଗିଲା। ମୋ ପାଖରେ ସୂର୍ଯ୍ୟମୟୀ ଅଛନ୍ତି, ସେ ଗୀତ ଶୁଣିକି ସିଏ ଯେଉଁ ଉତ୍ଫୁଲ୍ଲିତ ହେଉଥିଲେ, ଲାଗିଲା ଯେମିତି ଯେ ତାଙ୍କର ବାହାଘର ହେବା ପାଇଁ ଠିକ୍ ହେଇଯାଇଛି।
Thank you, sir.
ଏବଂ ସିଏ ଯେଉଁ କୁଲକୁଲ କୁଲକୁଲ ହେଉଥିଲେ, ଏଇଠି ମନ ଭିତରେ ତାଙ୍କର ଯେଉଁ ଖୁଲଖୁଲ ଖୁଲଖୁଲ ହେଉଥିଲେ, ଡେଇଁ ପଡ଼ୁଥିଲେ ପୁରା ବୋଉଲ ବୋଉ କହିକିନା। କନ୍ଦେଇବ ଯାହା ଜଣା ପଡ଼ିଲାଣି। ଏମିତି କ'ଣ ହୁଅନ୍ତି? ବାହାଘର ଠିକ୍ ସମୟରେ ହବ।
ଆକ୍ଚୁଆଲି ଭାଇମାନେ ବେଶୀ ତତ୍ପର ହୁଅନ୍ତି ଭଉଣୀମାନଙ୍କର ବାହାଘର ହେଲେ।
ଏକ୍ଜାକ୍ଟ କଥା, ଭାଇମାନେ ଠିକ୍ କଥା କହିଛ।
ଏକ୍ଜାକ୍ଟ
ଭାଇମାନେ ଭାଇମାନଙ୍କ କଥା ବୁଝିପାରନ୍ତି, ତେଣୁ ଭାଇ ବୁଝିପାରିଲେ, ତେଣୁ ଜଲ୍ଦି ଭାଇ ହେଉଛି ବାହାଘରଟା ଠିକ୍ କରିଦେବ।
କଥା। ହଁ ପରା, ଶ୍ରୀତମ ଭାଇ ଏତେ ତତ୍ପର ସୂର୍ଯ୍ୟମୟୀଙ୍କ ବାହାଘର କରିବା, ବଡ଼ ଭାଇ ନା ଯାହା ହେଲେ ବି ଦୁଃଖ ଏତେ ଲାଗୁଛି ଯେ ଭାବି ପାରିବନି।
ନାଇଁ, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଭଉଣୀର ବାହାଘରରେ ଭାଇର ମନ ଯାହା ହଉ ତ ମୁଁ ବୁଝିପାରିଲି। କିନ୍ତୁ ଆମେ ଏବେ ଯିବା ପ୍ରିୟାଂଶୀ।
Yes, sir.
ଆହ, ମନ ଖୁସି ହେଇଗଲା
Thank you, sir.
ପୁରା। ମାନେ କ'ଣ କହିବି, ଆଉ କିଛି କହିବିନି। ମରିଯାଆନ୍ତି କି ଘଣ୍ଟେ, ପୁରା ଦେହ ମୋର ଛନ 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 ହେଇଯାଇଛି ପୁରା।
Thank you. Thank you, sir.
ପୁରା ଖୁଲଖୁଲ ହେଇଯାଇଛି ପୁରା। ଏଣ୍ଡ ପାର୍ଟ ସବୁ ପୁରା ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଛିନଛତର ଖୁନ ଖରାପ ହେଇଗଲା ପୁରା।
Thank you, sir.
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଆତ୍ମା ତୃପ୍ତି ହେଇଗଲା।
Thank you, sir.
ଆଣ୍ଡ ଏଇ ଖୁସିରେ ଆମେ ଆସନ ମାସରେ ଆଙ୍କର ଦି ହାତ କରିଦେବା।
Thank you, thank you Sritam sir, ବହୁତ ବଢ଼ିଆ। ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ କେମିତି ଲାଗିଲା?
ଯେମିତି କୁହାଯାଏ ଯେ ଭଗବାନଙ୍କର ପ୍ରିୟ ଅଂଶ ହେଉଛନ୍ତି ତାଙ୍କର ଝିଅମାନେ ଏବଂ ତମେ ଭଗବାନଙ୍କର ପ୍ରିୟ ଅଂଶ, ସେଥିପାଇଁ ତମ ନାଁ ପ୍ରିୟାଂଶୀ।
Thank you, sir.
ବହୁତ ଭଲ ଲାଗିଲା ପ୍ରିୟାଂଶୀ। ତମର ଡାନ୍ସ ଫର୍ମରେ ଗୋଟେ ଲିରିକାଲ ଭାବ ନଥିଲା, ମାନେ ଲିରିକ୍ସ ୱାଇଜ୍ ତମେ ଯାଉନଥିଲ, ବଟ୍ ବିଜୟଙ୍କର ଆଜି ଯେଉଁ କମାଲ ଧମାଲ କୋରିଓଗ୍ରାଫିରେ ତମେ ପୁରା ସେ ଗାଁର କନ୍ୟା ଛୋଟିଆ ଝିଅଟେ ଭଳିଆ ଦେଖାଉଛ। ଯେମିତି ଦେବଦାସୀମାନଙ୍କର ଯେଉଁ ପ୍ରଥାରେ 5 ବର୍ଷରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ଆଡପ୍ଟ କରାଯାଏ ଏବଂ ସେମାନଙ୍କୁ ସେଇ ପ୍ରଥାଟା ଶିକ୍ଷା ଦିଆଯାଏ ଏବଂ ସେଇ ପ୍ରଥାରୁ ଶିକ୍ଷା ଲାଭ କଲା ପରେ ସେମାନେ ପୁଣି ସେଇ ଟ୍ରାଡ଼ିସନରେ ସେମାନେ ନିଜକୁ ସେମାନେ ଏମ୍ବାଇବ୍ କରନ୍ତି।
Thank you, sir.
ଏକ୍ଜାକ୍ଟଲି ମୋତେ ସେମିତି ଅନୁଭବ ହେଉଥିଲା ଯେ ଗୋଟେ ଛୋଟ ଝିଅଟାକୁ ଶାଢ଼ୀ ପିନ୍ଧେଇକି ତାକୁ ସୁନ୍ଦର କିନା ସଜେଇକି ଏବଂ କୁହାଯାଉଛି ଯେ ତୁ ମହାପ୍ରଭୁଙ୍କ ପାଇଁ ହିଁ ତିଆରି ହେଇଛୁ। ଏବଂ ଶେଷରେ ଯେତେବେଳେ କାନ୍ଦଣା ଗୀତ ବାଜେ ଗାଁ ମାନଙ୍କରେ, ଝିଅଟେ କାନ୍ଦି କାନ୍ଦି ବିଦାୟ ହୁଏ, ମୋତେ ଏକ୍ଜାକ୍ଟଲି ସେମିତି ଅନୁଭବ ହେଲା। ତମ ମାଆଙ୍କ ଘରଠୁ ତମେ ବରିଷ୍ଠ ବର୍ଗରୁ କନିଷ୍ଠ ବର୍ଗକୁ ଯେଉଁ ଆସିଲ, ଯେଉଁ ଯାତ୍ରା ଦେଇକି ମହାପ୍ରଭୁଙ୍କୁ ଧରିକି, ବହୁତ ବଢ଼ିଆ ଲାଗିଲା।
Thank you, sir.
ତ ମୋତେ ବହୁତ ଭଲ ଲାଗିଲା।
Thank you, sir.
ମୁଁ କ'ଣ କହେ, ତେରକେଡ଼େ ଧା ତେରକେଡ଼େ ଧା ତେରକେଡ଼େ ଧା ଧା ତେରକେଡ଼େ ଧା।
Thank you, sir.
Thank you. ଏବେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା?
ମୁଁ ଯଦି ଖୁସି ନଥିଲି, ସାର୍ ଆକ୍ଚୁଆଲି ବେଶୀ ଖୁସି ଅଛନ୍ତି। ମୁଁ ବି ଡରିଗଲି, ସାର୍ କ'ଣ ଏମିତି କଥାବାର୍ତ୍ତା ହେଲା ମାନେ ହେବା ଷ୍ଟାର୍ଟ କଲେଣି, ମାନେ କ'ଣ ସାର୍ ଠିକ୍ ଅଛନ୍ତି ତ?
ମୋ ଆଖିରୁ ଲୁହ ବୋହିଗଲା।
ଭଉଣୀ ବାହାଘର ହବ, ଭାଇଙ୍କର ଆଖିରୁ ଲୁହ ବାହାରିବନି?
ଏତେ ଜଲ୍ଦି ତମେ ଆମକୁ ଛାଡ଼ିକି ପର ହେଇଯିବ।
ମାନେ କାହାକୁ ଖୋଜି ଦେଇଛନ୍ତି କି ମୋ ପାଇଁ? ଆଚ୍ଛା ହଉ। ପ୍ରିୟାଂଶୀ, ମୁଁ କହିବି ସାର୍ଙ୍କର ଏବେ ଯାଇକିର ବେଷ୍ଟ କୋରିଓଗ୍ରାଫି ସତରେ, କାହିଁକି ଆଜି ଯେଉଁ ଷ୍ଟେପ୍ସ ଗୁଡ଼ା ସାର୍ ତୁମକୁ ଦେଇଛନ୍ତି ବହୁତ ହି ୟୁନିକ୍, ବହୁତ ହି ପ୍ରପର୍ ଷ୍ଟେପ୍ସ, ମାନେ ଏ ଗୀତରେ ଯେମିତି ଷ୍ଟେପ୍ସ ରହିବା ଦରକାର ମୋତେ ସେମିତି ଲାଗିଲା।
Yes, ma'am.
ଆଣ୍ଡ ତମେ ବହୁତ ସୁନ୍ଦର ଭାବରେ, ମୋତେ ଲାଗୁଥିଲା ତମେ ଏତେ ଏନ୍ଜୟ କରୁଥିଲ ନା, ଆମେମାନେ ବି ଏନ୍ଜୟ କରୁଥିଲୁ ତମ ଡାନ୍ସକୁ ଦେଖିକି।
Thank you, ma'am.
ଆଣ୍ଡ ତମର କଷ୍ଟ୍ୟୁମ୍, ତମର ଇମୋସନ୍ସ, ତମେ ଯାହା ବି ରିଆକ୍ଟ କରୁଥିଲ, ତମର ଏକ୍ସପ୍ରେସନ୍, ସ୍ପେଶାଲି ଲାଷ୍ଟ ପାର୍ଟରେ ଯେତେବେଳେ ତମେ ସେଇଠି ଯାଇକି ଯେଉଁ ବି ପାର୍ଟ କଲ ଆଣ୍ଡ ପୁଣି ଆସିକି ଦୌଡ଼ିକି ତମର ଆକ୍ଟଟା ଯେତେବେଳେ ଖତମ କଲ, ମୋତେ ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା perfect. All the very best.
Thank you, ma'am.
ତ ପରଫେକ୍ଟ ବାଲା ପରଫର୍ମାନ୍ସ ତୁମର ଥିଲା, ଯେମିତି ସୂର୍ଯ୍ୟମୟୀ କହିଲେ। କିନ୍ତୁ ସୂର୍ଯ୍ୟମୟୀ, ଏଇଠି ମୋର ଗୋଟେ ଛୋଟ ରିକ୍ୱେଷ୍ଟ କି ଯେମିତି ଶ୍ରୀତମ ସାର୍ କହିଲେ, ସେତେ ଦୁଃଖ ସେତେ ଖୁସି, ମାନେ ଘରୁ ବିଦା ହେଇଯିବାର ବିଭାଘରର ସେ ଦୁଃଖ, ତାପରେ ଜଗନ୍ନାଥଙ୍କୁ ଭାଇ ଭାଇ ମୋଠୁ ଅଧିକା ଆଉ କିଏ ଜାଣିଥିବ, ଜଷ୍ଟ ଗଟ୍ ମ୍ୟାରିଡ୍।
ତମଠୁ ଅଧିକ କିଏ ଜାଣିଥିବ?
ତ ମୁଁ ଚାହିଁବି ଏଇ ଗୀତରେ ଯଦି ଆପଣଙ୍କର ଦୁଇ ପାଦ ପଡ଼ିଯାଏ ମଞ୍ଚରେ, ତାହେଲେ ଆମେମାନେ ବହୁତ ଖୁସି ହବୁ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ କି ଏତେ ମୋତେ ସପୋର୍ଟ କରିଥିବାରୁ। ତ Priyanshi, thank you very much, a beautiful performance ଆଉ ଗୀତଟି ପାଇଁ ସ୍ପେଶାଲି ମୁଁ ସେଇ ଗୀତରେ ଚାହିଁବି ଆପଣ ଆସନ୍ତୁ ଏଇ ମଞ୍ଚକୁ। ଓକେ, ପ୍ଲିଜ୍ କମ୍। ଆଉ ପ୍ରିୟାଂଶୀ, ତୁମେ ତୁମ ସ୍ଥାନ ଗ୍ରହଣ କରିନିଅ। ମାର୍କସ୍ ଆମେ ସର୍ବଶେଷରେ ଜାଣିବା।
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।